ଆପଣଙ୍କର କ୍ୟାରେକ୍ଟରଟି ଯାହା କରିଛନ୍ତି, ତାକୁ ନେଇକି ତପି ମିଶ୍ର କମେଣ୍ଟ କରିଛନ୍ତି ଗୋଟେ
ସେ କିଏ ଆଜ୍ଞା? ମୁଁ ଜାଣିନି ଆଜ୍ଞା।
କିଏ ଆଜ୍ଞା? ମୁଁ ବି ଜାଣିନି। ସିରିୟସଲି ମୁଁ ଜାଣିନି। କୋଉ ମୁଣ୍ଡି, କୋଉ ହିରୋ, କୋଉ ଭିଲେନ ମେ ବି ହେଇଥିବ, ଲାଗୁଛନ୍ତି ତ ସେଇଆ।
ପୂର୍ଣ୍ଣିମା ଲାଇଫଷ୍ଟାଇଲ ବ୍ଲଗ୍ସ ଚ୍ୟାନେଲର ତପି ମିଶ୍ର ହେଉଛି ହିରୋ। ଆଉ ଏଇଟା ତପି ମିଶ୍ରକୁ କେବଳ ତମେ ତମ ଜୀବନ ଥବା ଯାଏଁ ଭୁଲିବ ନାହିଁ। ଯେଉଁ ପୂର୍ଣ୍ଣିମା ଲାଇଫଷ୍ଟାଇଲ ବ୍ଲଗ କରିଛ, ସେଥିରେ ତମର ଭ୍ୟୁ ଟୋଟାଲି ଯାଉନଥିଲା। ଆଉ ଏ କଥା ତମେ ବି କହିଛ। 3 ବର୍ଷ ହେଇଗଲା ଭିଡ଼ିଓ କରୁଥିଲ, ମନିଟାଇଜେସନ୍ ଅନ୍ ହେଇନଥିଲା। କିନ୍ତୁ ତପି ମିଶ୍ରର ଯେତେବେଳେ ଭିଡ଼ିଓ ପକେଇଲ, ତମ ଚ୍ୟାନେଲ 86,000 ଭ୍ୟୁ ଗଲା, ଚ୍ୟାନେଲ ମନିଟାଇଜେସନ୍ ହେଲା। ଇଏ ହେଲା ତମ ଲାଇଫଷ୍ଟାଇଲ, ଯେଉଁ ପୂର୍ଣ୍ଣିମା ଲାଇଫଷ୍ଟାଇଲ ବ୍ଲଗ୍ସ ରଖିଛ, ଇଏ ପୂର୍ଣ୍ଣିମା ଲାଇଫଷ୍ଟାଇଲର ବି ଜୀବନର ଗୋଟେ ବଡ଼ ହିରୋ। ଆଉ ଏଇଟା ସାରା ଜୀବନ ତମର ମନେ ରହିବ। ଯେତେବେଳେ ୟୁଟ୍ୟୁବ ଓପନ୍ କରିବ, ତପି ମିଶ୍ର ହେଉଛି ତମ ଭଗବାନ। ଆଉ ଖ୍ରୀଷ୍ଟିଆନ ଧର୍ମର ବୋପା ସିଏ। ପୁରା ଭାରତ ବର୍ଷରେ ଯେତେକ ଖ୍ରୀଷ୍ଟିଆନ ଅଛ, ସମସ୍ତଙ୍କୁ ତପି ମିଶ୍ର ବାଡେଇ ବାଡେଇ ହିନ୍ଦୁ ଧର୍ମରେ ପରିବର୍ତ୍ତନ କରିବ। ଆଉ ଯେଉଁ କହିଲ ମୁଣ୍ଡି କି ହିରୋ କି ଭେଲିଆନ, ମୁଁ ଜାଣିନି, ଏବେ ତମେ ଖୁବ୍ ଶୀଘ୍ର ଜାଣିବ। ତପି ଟକ୍ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆଉ ମୋ ନିଜ ଚ୍ୟାନେଲରେ ଚ୍ୟାନେଲକୁ ମୁଁ ମେନସନ୍ କରୁଛି। ଯାଇକି ଚ୍ୟାନେଲରେ କ୍ଲିକ୍ କରିକି ତପି ଟକ୍ ଦେଖ। ଯେଉଁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ହିନ୍ଦୁ ଧର୍ମର ମାଇଣ୍ଡ ୱାଶ୍ କରି ସେମାନଙ୍କୁ ଖ୍ରୀଷ୍ଟିଆନରେ ପରିବର୍ତ୍ତନ କରିଥିଲ, ସେ ଲୋକଙ୍କୁ ବସେଇକି ଗୋଟେ ଶୋ ତିଆରି କରିଛି। ଆଉ ସେ ଭିଡ଼ିଓ ବି ତା ଚ୍ୟାନେଲରେ ଅଲରେଡ଼ି ପବ୍ଲିକ ହୋଇଗଲାଣି, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଭାଷଣ ମାରୁଛ, ସେମାନେ ବି ଯାଆନ୍ତୁ, କାହିଁକି ନା ତପି ମିଶ୍ର ଆହ୍ୱାନ ଦେଉଛି, ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ। ଆଉ ତମକୁ ସେଇଦିନ ତପି ମିଶ୍ର ଖ୍ରୀଷ୍ଟିଆନରୁ ହିନ୍ଦୁରେ ପରିବର୍ତ୍ତନ କରିଦେବ। ଆଉ ଯେଉଁ କହୁନ ଏଇ ମୁଭିକୁ ପୁରା ବ୍ୟାନ୍ କରାଯାଉ, ବର୍ତ୍ତମାନ ସନାତନୀ ଧର୍ମର ପିଲାମାନେ ରାଜରାସ୍ତାକୁ ଓହ୍ଲେଇକି କହୁଛନ୍ତି, ଯଦି ଏ ଫିଲ୍ମ ରିଲିଜ ନ ହେବ ତାହେଲେ ଓଡ଼ିଶାରେ ଦଙ୍ଗା ହେବ। ଏ ଫିଲ୍ମ ରିଲିଜ ହେବ, ପ୍ରତ୍ୟେକଟି ଆଦିବାସୀମାନେ ଦେଖିବେ, ଆଉ ତମ ଖ୍ରୀଷ୍ଟିଆନ ମାନେ ବି ଆସିକି ଏ ଫିଲ୍ମକୁ ଦେଖ। ଖାଲି ୟୁଟ୍ୟୁବରେ ଭାଷଣ ଦେଲେ ହବନି। ମତେ ହସ ଲାଗୁଛି ଭଉଣୀ, ତମେ ଗୋଟେ ଝିଅ ବୋଲି। ଯଦି ପୁଅ ହେଇଥାନ୍ତ ତାହେଲେ ତମକୁ ଗୋଟେ ରୋଷ୍ଟିଂ କରିଥାନ୍ତି। ଯେଉଁ ଏଜୁକେସନ କହୁଛ, ମୂର୍ଖ କହୁଛ, ଚକୁଳି ପିଠାରେ କେତେଟା କଣା, ତାକୁ କିଏ ପଚାରିଥିଲା ରଜ କୁଇନ୍ ଅଡ଼ିସନରେ? ଭିଡ଼ିଓ ଦେଖିଛ ନା ଆଉଛ ମନ ଇଚ୍ଛା ଗପୁଛ? ସେ କୋଶ୍ଚିନ୍ କରିଥିଲା ଜ୍ୟୋତି, ଚକୁଳି ପିଠାରେ କେତୋଟି କଣା। ଆଉ ତମେ ଇଏ ସନାତନୀ କର୍ମ ହିଁ ଧର୍ମର ହିରୋ ସମ୍ବିତ ନା କ'ଣ ପାଇଁ ନଉଛ? ତେଣୁକରି ଏ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି ପାଠ ପଢ଼, ନହେଲେ କେବଳ ତମେ ଭିଡ଼ିଓ ଦେଖ, ଭିଡ଼ିଓ ବନାଅନି। କ'ଣ ପାଇଁ ତମମାନଙ୍କର ସବୁ ପଛ ଫାଟୁଛି ମୁଁ ଜାଣିପାରୁନି। ଏ ଫିଲ୍ମ ରିଲିଜ ହେବ ଆଉ ଏହାକୁ ଓଡ଼ିଶାର ପ୍ରତ୍ୟେକଟି ପିଲା ଦେଖିବେ। ତେଣୁ ଭିଡ଼ିଓ ବନେଇବା ଛାଡ଼ିକି ପାଠ ସାଠ ପଢ଼, ଘରେ କାମ କର। ଆଉ ଯେଉଁ ପୂର୍ଣ୍ଣିମା ଲାଇଫଷ୍ଟାଇଲ ବ୍ଲଗ୍ସ ଦେଇଛ, ସେଥିରେ ବ୍ଲଗିଂ ବନାଅ। ଯଦି ବ୍ଲଗିଂ ନ ବନଉଛ, ଭ୍ୟୁ ଯଦି ନ ଯାଉଛି, ଯଦି କଣ୍ଟ୍ରୋଭର୍ସି କରିବାକୁ ଚାହୁଁଛ, ତାହେଲେ ଚ୍ୟାନେଲ ନାଁଟି ଚେଞ୍ଜ କର, ନହେଲେ ଆଉ ଗୋଟେ ନୂଆ ଚ୍ୟାନେଲ ବନାଅ, ସେଥିରେ ରୋଷ୍ଟିଂ କର, ନହେଲେ କଣ୍ଟ୍ରୋଭର୍ସି କର, ନହେଲେ ଆହୁରି ଯାହା ମନ ହେଉଛି ତାହା କର। ଆଉ ଏମିତି ଆସି ଫାଲତୁରେ ଅଜ୍ଞାନୀ ହୋଇକି ଜ୍ଞାନ ପେଲନି। ପ୍ରଥମେ ଜାଣ ଜିନିଷ କ'ଣ, କିଏ କହିଥିଲା, କିଏ ନ କହିଥିଲା, ତାପରେ ଆସିକି ଜ୍ଞାନ ପେଲ। ଅଳ୍ପ ବିଦ୍ୟା ଭୟଙ୍କର, ତା ଭିତରୁ ହଉଛ ଗୋଟେ ତମେ। ଖାଲି ଗୋଟେ ଝିଅ ପିଲା ବୋଲି ତମକୁ ମୁଁ ଛାଡ଼ିଦେଲି। ଯଦି ପୁଅ ପିଲା ହେଇଥାନ୍ତ ତାହେଲେ ଗୋଟେ ଭଲ ବାଗରେ ଇଫେକ୍ଟ ଲଗେଇ ରୋଷ୍ଟିଂଟା ପୁରା ମସ୍ତ ବାଗରେ କରିଥାନ୍ତି। ଯେଉଁ ତମେ ଆସିକି କହୁନ ତପି ମିଶ୍ର କିଏ, ଗୋଟେ ହିରୋ ନା ଗୋଟେ ମୁଣ୍ଡି ନା ଗୋଟେ ଭେଲିଆନ? ସେ କେବେ ତା ନିଜକୁ କହିନି କି ମୁଁ ଗୋଟେ ହିରୋ ବୋଲି କି ମୁଁ ଗୋଟେ ବଡ଼ ଆକ୍ଟର ବୋଲି। ସେ ସବୁବେଳେ କୁହେ ମୁଁ ଗୋଟେ ଭେଲିଆନ, ଗୋଟେ ଗୋଟେ ମୁଭିରେ ଛୋଟ ଛୋଟ କ୍ୟାରେକ୍ଟରରେ ଆସେ। ଆଉ ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡିଂରେ ତାଙ୍କର ପୋଡକାଷ୍ଟ ଚାଲିଛି, ଯେଉଁଟା କାରରେ ସେ ବଡ଼ ବଡ଼ ଆକ୍ଟର, ବଡ଼ ବଡ଼ ବିଜନେସମ୍ୟାନ, ବଡ଼ ବଡ଼ ପଲିଟିସିଆନ ମାନଙ୍କୁ ନେଇକି ଭିଡ଼ିଓ ବନାନ୍ତି, ଯାଇକି ଦେଖ, ତାପରେ ଆସିକି ୟୁଟ୍ୟୁବରେ ଭାଷଣ ଦେବ। ଆଉ ଯଦି ଦେହ ଆହୁରି କୁଣ୍ଡେଇ ହେଉଛି, ତାହେଲେ ସେ ତମମାନଙ୍କୁ ଡାକୁଛି। ଖ୍ରୀଷ୍ଟିଆନ ଧର୍ମର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ଆହ୍ୱାନ ଦଉଛି, ଆସ, ବସ, ମୋ ସହିତ କଥା ହୁଅ। ଆଉ ସେଇଦିନ ତମ ଖ୍ରୀଷ୍ଟିଆନ ମାନଙ୍କୁ ସେ ହିନ୍ଦୁରେ କନଭର୍ଟ କରିଦେବ। ତମମାନଙ୍କର ତ ସାହସ ନାହିଁ, ଖାଲି ୟୁଟ୍ୟୁବ ଓପନ କରିଦଉଛ, ଭାଷଣ ମାରୁଛ।